ଟେକ୍ନୋକ୍ରାଟ୍ସ ମାନେ ଯେଭଳି ଭାବରେ ତାଙ୍କର ଅବଦାନ ରହିଛି ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର, ଆଜିକା ଦିନରେ ରୋଡ୍ସ, ବ୍ରିଜେସ୍ କୁହନ୍ତୁ, ଇଞ୍ଜିନିୟରିଂ ସେକ୍ସନରେ ଆଜି ଇଣ୍ଡଷ୍ଟ୍ରିଜ୍ କଥା କୁହନ୍ତୁ, ସର୍ଭିସ୍ ସେକ୍ଟରରେ କୁହନ୍ତୁ, ସବୁ କ୍ଷେତ୍ରରେ ଇଞ୍ଜିନିୟର୍ସ ମାନଙ୍କର ଯେଭଳି ଭାବରେ ଅବଦାନ ରହିଛି, ଆଜି ଏଭଳି ଇଞ୍ଜିନିୟର୍ସ ଡେରେ ଆଜି ଏମ୍ ବିଶ୍ୱେଶ୍ୱରଙ୍କୁ ମନେ ପକାଇ ଆଜି ପାଳନ କରାଯାଇଛି। ନୂତନ ଭାବରେ ଆଜି କିଭଳି ଭାବରେ ଆଜି ୟଙ୍ଗ ଇଞ୍ଜିନିୟର୍ସ ମାନେ ବି ଆସିଥିଲେ, ସେମାନେ ବି ମୋଟିଭେଟ୍ ହେଇକି, ଏନକରେଜ୍ ହେଇକି କିଭଳି ଭାବରେ ନିଜ ଭିତରେ ତାଙ୍କର ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଯେଉଁ ଅଛି, ନିଜକୁ କେମିତି ନିୟୋଜିତ କରିପାରିବେ, ନିଜେ କେମିତି ଏଣ୍ଟରପ୍ରାଇଜ୍ ଖୋଲିପାରିବେ ଏବଂ ନିଜକୁ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ନିଜକୁ ଏମ୍ପ୍ଲୟେବଲ୍ ଯେମିତି କରିପାରିବେ, ସେ ଦିଗରେ ଯେ ଆଲୋଚନା ହେଇଛି। ଏ ଦିଗରେ ନିଶ୍ଚିନ୍ତ ଭାବରେ ଅଧିକରୁ ଅଧିକ ଇଞ୍ଜିନିୟର୍ସ ମାନଙ୍କର, ଟେକ୍ନୋକ୍ରାଟ୍ସ ମାନଙ୍କର ତାଙ୍କ ଇନୋଭେସନକୁ ଆମେ କିଭଳି ଭାବରେ ଆହୁରି ଇନକ୍ୟୁବେସନ୍ ସେଣ୍ଟରକୁ ତାଙ୍କୁ ନେଇ ଷ୍ଟାର୍ଟଅପ୍ କେମିତି ଆମେ ଗ୍ରୋଥ୍ ଆଣିପାରିବୁ, ସେ ଦିଗରେ କାର୍ଯ୍ୟକ୍ରମରେ ଆଲୋଚନା ହେଇଛି।
10% ରିଜର୍ଭେସନ୍ ରହିବ ୱିକର ସେକ୍ସନ୍ସଙ୍କ ପାଇଁ, ଇକୋନୋମିକାଲି ୱିକର ସେକ୍ସନ୍ସ।
ଏ ତ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଜି ଯେଭଳି ଭାବରେ ସମାଜରେ ସବୁ ବର୍ଗର ଲୋକ ଆଜି ଟେକ୍ନିକାଲ ଏଜୁକେସନ୍ ସବୁ କ୍ଷେତ୍ରରେ ସେମାନେ କିଭଳି ଭାବରେ ନିଜକୁ ଏଜୁକେଟ୍ କରିପାରିବେ, ସେ ଦିଗରେ ଆଜି economic social weaker section, economical weaker section ଯେଉଁମାନେ ରହିଛନ୍ତି, ଅନୁମୋଦନ ଆସିଛି। ନିଶ୍ଚିନ୍ତ ଭାବରେ ସେମାନେ ବି ମଧ୍ୟ ବେଷ୍ଟ ଇନଷ୍ଟିଚ୍ୟୁସନରେ ପାଠ ପଢ଼ିବା ପାଇଁ ସୁବିଧା ପାଇପାରିବେ।